ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତମ। ପ୍ରତିଦିନ ଲେମ୍ବୁ ଓ ହଳଦୀ ମିଶାଇ ଖାଆନ୍ତୁ, ଶରୀରକୁ ମିଳିଥାଏ ଏହିସବୁ ଲାଭ। ନମ୍ବର 1, ଆମ ଶରୀରକୁ ଅନେକ ଉପାୟରେ ସୁସ୍ଥ ରଖିବାରେ ହଳଦୀ ଏବଂ ଲେମ୍ବୁ ଉପକାରୀ ହୋଇଥାଏ। ନମ୍ବର 2, ଲେମ୍ବୁ ଏବଂ ହଳଦୀ ଖାଇବା ଦ୍ୱାରା ଶରୀରକୁ ଅନେକ ସମସ୍ୟା ଏବଂ ରୋଗ ଦୂର ହୋଇଥାଏ। ନମ୍ବର 3, ଲେମ୍ବୁ ଏବଂ ହଳଦୀର ସେବନ ଦ୍ୱାରା ଶରୀରକୁ ବହୁତ ଲାଭ ହୋଇଥାଏ। ନମ୍ବର 4, ଲେମ୍ବୁ ଏବଂ ହଳଦୀର ମିଳିତ ସେବନ ଦ୍ୱାରା ଯକୃତ ସୁସ୍ଥ ରହିଥାଏ। ନମ୍ବର 5, ଲେମ୍ବୁ ଏବଂ ହଳଦୀ ସେବନ କରିବା ଦ୍ୱାରା ଓଜନ ହ୍ରାସ କରିବାରେ ସହାୟକ ହୋଇଥାଏ। ନମ୍ବର 6, ଲେମ୍ବୁ ଏବଂ ହଳଦୀର ସେବନ କରିବା ଦ୍ୱାରା ଶରୀରରେ ଥିବା ବିଷାକ୍ତ ପଦାର୍ଥକୁ ବାହାର କରିବାରେ ସାହାଯ୍ୟ କରିଥାଏ। ନମ୍ବର 7, ଯକୃତ ସମ୍ବନ୍ଧୀୟ ସମସ୍ୟାରେ ହଳଦୀକୁ ଲେମ୍ବୁ ରସରେ ଏବଂ ଅଳ୍ପ ପରିମାଣରେ ମହୁରେ ମିଶାଇ ଏହାକୁ ଖାଆନ୍ତୁ। ନମ୍ବର 8, ଲେମ୍ବୁ ଏବଂ ହଳଦୀକୁ ନିୟମିତ ଖାଇବା ଦ୍ୱାରା ହଜମ ଶକ୍ତି ମଧ୍ୟ ଭଲ ରହିଥାଏ। ନମ୍ବର 9, ଲେମ୍ବୁ ଏବଂ ହଳଦୀର ବ୍ୟବହାର ଦ୍ୱାରା ଶରୀରକୁ ମେଟାବଲିଜିମ୍ ମଧ୍ୟ ଠିକ୍ ରହିଥାଏ। ନମ୍ବର 10, ପ୍ରତିଦିନ ସକାଳେ ଲେମ୍ବୁ ରସରେ ମହୁ ଏବଂ ହଳଦୀ ମିଶାଇ ଖାଇବା ଦ୍ୱାରା ମେଦବହୁଳତାର ସମସ୍ୟା ଶୀଘ୍ର ଦୂର ହୋଇଥାଏ। ନମ୍ବର 11, ଚର୍ମ ରୋଗରୁ ମୁକ୍ତି ପାଇବା ପାଇଁ ଲେମ୍ବୁ ଏବଂ ହଳଦୀକୁ ନିୟମିତ ସେବନ କରନ୍ତୁ। ନମ୍ବର 12, ଆପଣ ଏହାକୁ ଫେସ୍ ମାସ୍କ ଏବଂ ଫେସ୍ ପ୍ୟାକ୍ ଭାବରେ ମଧ୍ୟ ବ୍ୟବହାର କରିପାରିବେ। ନମ୍ବର 13, ଲେମ୍ବୁ ଏବଂ ହଳଦୀ ଖାଇବା ଦ୍ୱାରା ହୃଦରୋଗର ଆଶଙ୍କା ମଧ୍ୟ କମିଯାଏ। ନମ୍ବର 14, ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ଲେମ୍ବୁ ଏବଂ ହଳଦୀ ଖାଇବା ଦ୍ୱାରା ଲାଭଦାୟକ ହୋଇଥାଏ। ନମ୍ବର 15, ପ୍ରତିଦିନ ଲେମ୍ବୁ ଏବଂ ହଳଦୀ ଖାଇବା ଦ୍ୱାରା ମାନସିକ ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ। ଆଗକୁ ଏମିତି ଭଲ ଭଲ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଲାଇକ୍ କରନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।